ଏଇଟା ହେଉଛି ଝାରସୁଗୁଡ଼ାର ଜନସାଧାରଣଙ୍କର ବିଜୟ, ଆମ ଦଳର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର ବିଜୟ, ଆମ ଦଳର ଯେ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱର ପରାକାଷ୍ଠା ଏବଂ ତାର ବିଜୟ ଏଇଟା। ଆମେ ସେଥିପାଇଁ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ, ସମଗ୍ର ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ବିଜୟ ଆଗାମୀ ଦିନର ଷଷ୍ଠ ସଂକେତ ଅଟେ ଏଇଟା। ମୁଁ ତ କହିବି ଏଇଟା ଗୋଟେ ଟ୍ରେଲର, 24 ସିନେମାର ଗୋଟେ ଟ୍ରେଲର ଏଇଟା। ଏବଂ ଓଡ଼ିଶା ଏଇଟା ଝାରସୁଗୁଡ଼ାର କେବଳ ଜନମତ ନୁହେଁ, ସମଗ୍ର ଓଡ଼ିଶାର ଜନମତର ଏଇଟା ପ୍ରତିଫଳନ। ଏଇଟା ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ସର୍ବୋତ୍ତମ ସର୍ବପ୍ରିୟ ଜନନେତା। ତାଙ୍କ ନେତୃତ୍ୱ ତଳେ ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ସେ ବିକାଶର ଜୟଯାତ୍ରା ଆହୁରି ଚାଲିବ। ଏଇଟା ହେଉଛି ଝାରସୁଗୁଡ଼ା ଜରିଆରେ ଓଡ଼ିଶାର ଜନସାଧାରଣଙ୍କର ମତ ଓ ରାୟ। ଆମେ ଆଶା କରୁଛୁ ଏଇ ଯେଉଁ ରେକର୍ଡ ବିଜୟ ହେଲା, ଯେଉଁଟାକି ଆଗରୁ ବି ଆକଳନ କରାଯାଉଥିଲା, ଏଇଟା ଓଡ଼ିଶା ଜନସାଧାରଣଙ୍କର ହୃଦୟ ସ୍ପନ୍ଦନ ଅଟେ, ଯାହାର ପ୍ରତିଧ୍ୱନି 2024ରେ ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ ଏବଂ ଯାହାର ପ୍ରତିଛବି ମଧ୍ୟ 2024ର ଏଇଟା ପୂର୍ବ ସଂକେତ। ଏବଂ ଏ ନିର୍ବାଚନ ଆଉ ଗୋଟିଏ କଥା ପ୍ରମାଣିତ କରିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା ଯେ ରାଜନୀତିରେ ଶାଳୀନତା, ଶିଷ୍ଟତା ଓ ଶିଷ୍ଟାଚାର ଉପରେ ବିଶ୍ୱାସ କରନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଅନେକ ଆମର ପ୍ରତିପକ୍ଷ ଦଳ ସେମାନେ ରାଜନୀତିର ସମସ୍ତ ଶିଷ୍ଟାଚାରକୁ ଉଲ୍ଲଂଘନ କରିଗଲେ। ଆମର ଯେ ମହିଳା ପ୍ରାର୍ଥୀ ଦୀପାଳି ସମ୍ପର୍କରେ ଅତି ଅରୁଚିକର ମନ୍ତବ୍ୟ ଦେଲେ, ଝାରସୁଗୁଡ଼ାବାସୀ ତାର ଜବାବ ଦେଲେ। ଏବଂ ବରଗଡ଼ ଲୋକସଭା ଅନ୍ତର୍ଗତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀଟା ବରଗଡ଼ ଲୋକସଭାର 7ଟି ସିଟ୍ରୁ ବର୍ତ୍ତମାନ 5 ଜଣ ହେଲେ ମହିଳା ବିଧାୟିକା। ଏଇଟା ହେଉଛି ମହିଳା ଶକ୍ତିର ବିଜୟ। ଆମର ଯେଉଁ ସ୍ୱର୍ଗୀୟ ନେତା ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ମହିଳା ସଶକ୍ତିକରଣର, ଏବଂ ତାକୁ ନବୀନ ବାବୁ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି, ଏଇଟା ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ସମଗ୍ର ଭାରତବର୍ଷ ଏଠାରୁ ଶିଖିବା ଉଚିତ। ଦେଖନ୍ତୁ, କର୍ଣ୍ଣାଟକରେ ଅତି ଗର୍ବେ ହତା ଲଙ୍କା, ଅତି ସର୍ବତ୍ର ବର୍ଜ୍ୟତେ। ଏଇଟା ଗୋଟେ ଗଣତନ୍ତ୍ର। ଗଣତନ୍ତ୍ରରେ ସମସ୍ତଙ୍କର ସୀମା ନିର୍ଦ୍ଧାରିତ ହୋଇଛି ଏବଂ ଗଣତନ୍ତ୍ର ମୂଲ୍ୟବୋଧକୁ ଭୁଲି ପ୍ରତିଶୋଧର ରାଜନୀତି କଲେ ଯାହା ପରିଣତି ହୁଏ ଏବଂ ଲୋକଙ୍କର ମାନସିକତାକୁ ନ ବୁଝି ଯଦି ରାଜନୀତିରେ କାହାର ଗର୍ବ ଏବଂ ଅହଙ୍କାର ହେବ, ଭାରତବର୍ଷର ଲୋକେ ସର୍ବଶକ୍ତିମାନ ଗଣତନ୍ତ୍ରରେ ସେମାନେ ସେ ଅହଙ୍କାରକୁ ଖର୍ବ କରନ୍ତି। ବିଜୁ ଜନତା ଦଳର ବି ଭୋଟ ବଢ଼ିଛି, କଂଗ୍ରେସର ଭୋଟ କମିଛି। ତ ଆପଣ ଦେଖିବେ ଯେ 2019 ନିର୍ବାଚନରେ ଯେତିକି ଭୋଟ ଆମେ ପାଇଥିଲୁ ତାଠୁ ଯଥେଷ୍ଟ ଅଧିକ ଭୋଟ ପାଇଛୁ ଏବଂ ଆମର ବିଜୟର ମାର୍ଜିନ୍ ଯେତେ ଥିଲା ତାଠାରୁ ଅଧିକ ମାର୍ଜିନ୍ ହେଇଛି। ଏବଂ ଆଗରୁ ମୁଁ ବାରମ୍ବାର କହିଥିଲି ଆମେ ରେକର୍ଡ ସଂଖ୍ୟକ ଭୋଟର ମାର୍ଜିନ୍ ଜିଣିବୁ। ଆଜି ବି ଆମେ ରେକର୍ଡ ସଂଖ୍ୟକ ଭୋଟର ମାର୍ଜିନ୍ ଜିଣିଲୁ। ଏଇଟା ହେଉଛି ମୁଁ ଯାହା ବାରମ୍ବାର କହୁଛି, କେବଳ ଝାରସୁଗୁଡ଼ା ନୁହେଁ, ସମଗ୍ର ଓଡ଼ିଶାର ଜନମାନସର ଏଇଟା ପ୍ରତିଫଳନ, ଜନମାନସର ପ୍ରତିଧ୍ୱନି ଏବଂ ଜନତାର ସ୍ୱରର ଏଇଟା ପ୍ରତିଧ୍ୱନି ଏଇଟା।